ଜୁହାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କର୍ମା ଏ ଭିଡ଼ିଓରେ କି ପହ୍ଲା ଆମର୍ ଧାନ ପହ୍ଲାରେ କାଁ କାଁ ସାର୍ ଦିଆଯାଏସି ଆଉ କେତେ ଦିନେ ଦିଆଯାଏସି, ଏସବୁ ବିଷୟରେ ଆଜି ଆମେ ଆଲୋଚନା କର୍ମା। ତ ଧାନ ଆମେ ପହ୍ଲାଟା ପକେଇ ସାରିଲାନ ବର୍ତ୍ତମାନ। ତ ଫାଷ୍ଟ ସାର୍ଟା କାଁ କାଁ ସାର୍ ଲାଗ୍ବା ଆଉ କେନ୍ କେନ୍ ପରିମାଣରେ କେତେ ଲାଗ୍ବା ଯେ ଆମେ ସେ ବିଷୟରେ ଆସି ଆଲୋଚନା କର୍ମା। ସମସ୍ତେ ତ ନେଇ ଜାନିଥିବେ କେନ୍ ସାର୍ ଦିଆହେସି। ଆମର୍ ପହ୍ଲାରେ ଯଦି ଭଲ୍ ଯତନ୍ ନେଇ କର୍ମା ବେଲେ, ପହ୍ଲାରେ ଯଦି ରୋଗ ପୋକ ଲାଗିଗଲେ ତ ଆପଣମାନେ କାଣା ଭୁଲ କରସନ୍ କି ସାର୍ର ପରିମାଣ ଜାନି ନି ପାରନ୍। ସେଥିର୍ଲାଗି ବେଶୀ ଦେଇଦେଲେ ସାର୍ ରୋଗ ପୋକଟା ଆମର୍ ବେଶୀ ଲାଗିଯାଏସନ୍ ପହ୍ଲାରେ। ସେଥିର୍ଲାଗି ସେ ପରିମାଣଟା ଜାଣବାର୍ ଅଛି ଆଉ ସେ ପରିମାଣ ହିସାବରେ ଆମେ ସାର୍ଟା ପହ୍ଲାରେ ପ୍ରୟୋଗ କରବାର୍ ଅଛି। ପ୍ରାୟ ଲୋକ ଦେଖିବେ ସାର୍ଟା ବେଶୀ ପ୍ରୟୋଗ କରିଦେସନ୍ ଏବଂ ତାଙ୍କର ରୋଗ ପୋକ ବହୁତ କିଛି ଲାଗିଯାଏ, ସେମାନେ ଆଉ ସେ ପହ୍ଲାଟା ରୋଇବା ପାଇଁ ସକ୍ଷମ ହୁଏ ନାହିଁ। ସେଥିର୍ଲାଗି ଦର୍ଶକ ବନ୍ଧୁ, ଆପଣ ଜଣେକେ ଗୋଟେ ଛୁଆ ଗୋଟେକେ ସେ ଯେତ୍କିରି ଖାଇବା ତାକେ ସେତ୍କିରି ଆମେ ଖୁଆଲେ ସେଇଟା ସେ ତାର୍ ଯତ୍ନ ପାତନ ବଢ଼ି ପାର୍ବା, ଆଉ ତାକେ ଅଧିକା ଖୁଆମା ସେ ରୋଗ ବେମାରରେ ପଡ଼ବା କି ନାଇଁ ପଡ଼େ ସେନ୍ତା। ସେଥିର୍ଲାଗି ଆମେ ତାହାକେ କେନ୍ ପ୍ରକାର ସାର୍ କେତେ ଲାଗ୍ବା କାଣା ସେ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ବତାମା। ଦେଖୁନ୍, ଆମର୍ ଘାରି ଉପରେ ବି ନିର୍ଭର କର୍ସି। ଯଦି ଭଲ୍ ଘାରି ପହ୍ଲା ଘାରିଟା ଯଦି ଭଲ୍ ଜାଗାରେ ଆମେ ପକେଇଛୁଁ, ଖତ୍ ଖାର୍ ପଡ଼ିଛି, ସେଥିରେ କମ୍ ଲାଗ୍ବା ଆଉ ହେତି ରୋଗ ପୋକ ହେତେ ନାଇଁ ଲାଗନ୍। ତ ଆମେ ଯଦି ନର୍ମାଲ୍ ଜାଗାରେ ପକେଇଛୁଁ, କିଛି ଖତ୍ ଖାର୍ ନାଇଁ ପଡ଼ି, ଆମର୍ ମାଟିଟା ଭଲ୍ ନାଇଁନ, ତ ସେନେ ଆମେ ଟିକେ ସାର୍ ଦେବାର୍ ପଡ଼ବା। ଦେଖୁନ୍, ସାର୍ଟା ହେଲା ଆମେ DAP ତ ଦେମା ଯେନ୍ତା କଲେ ବି। ଆପଣ ଯଦି 20 କେଜି ଧାନରେ 2 କେଜି 2ରୁ 3 କେଜି ଆପଣ ଗ୍ରୁମର୍ ଦେଇପାରିବେ DAP, ଏବଂ ସେଥିପାଇଁ କୀଟ ନ ଲାଗିବା ପାଇଁ ସେଠାରେ ଫିମେଟ୍ ଦିଆହୁଏ। ଆପଣ 20 କେଜି ଧାନରେ 1 କେଜି ଫିମେଟ୍ ଦେଇପାରିବେ, 1ରୁ 1.5 କେଜି ଦେଇଦେଲେ ଭଲ୍ ହେବ। ଫିମେଟ୍ ଦେବାର କାରଣ ହେଉଛି ସେ କିଛି ରୋଗ ପୋକ ଲାଗବାର୍କେ ନାଇଁ ଦିଏ ଏବଂ ଧାନଟା ବଙ୍କି ଗୋଟେ କହେସନ୍, ବଙ୍କି କେଭେ ନାଇଁ ଲାଗେ ଯଦି ପହ୍ଲାରେ ଆମେ ଫିମେଟ୍ ଦେଇଦେମା। ଆଉ DAPଟା ହେଉଛି ଆମର୍ ଗଛକେ ଜଲ୍ଦି ପହ୍ଲାକେ ବଢ଼ାବା, ଗ୍ରୋ କର୍ବା ଏବଂ କଲର୍ ଭଲ୍ ଆସ୍ବା। ଦେଖୁନ୍, ଏବେଟା ସାର୍ ଦେବାର୍ ମାନେ ଦେଖୁନ୍ କେମିତି ପହ୍ଲା ଦିଶୁଛି। ଏଇଟା ଦେଖନ୍ତୁ, ଏମିତି ଦିଶିବ ପହ୍ଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବେଶୀ ସାର୍ ଦେଇଦେବେ, ଆମର 20 କେଜି ଏଭାରେଜ ପହ୍ଲାରେ ଆମେ 2ରୁ 3 କେଜି DAP ସାର ଦେବାର୍ କଥା ଏବଂ ପଟାସଟା କେଜିରୁ 1.5 କେଜି ଦେବାର୍ କଥା, ଏଇ ପଟାସ ସରି ଆମର୍ ଫିମେଟ୍ଟା ଦେବାର୍ କଥା। ସେଥିର୍ଲାଗି ସେଇଟା ଦେଲେ ଧାନଟା ଦେଖୁନ୍ ଭଲ ହେଇକି ରହେବା। ଆପଣମାନେ ବି ଏସବୁ ବ୍ୟବହାର କରନ୍ତୁ। ହଉ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।